ବହୁତ ଖୁସି ଲାଗୁଛି। ଏଇଟା ଗୋଟେ କଟକ ମାନେ ଐତିହାସିକ ଗୋଟେ ବାଲିଯାତ୍ରା ଆଉ ଓଡ଼ିଶା ପ୍ରସିଦ୍ଧ ସେଟା। ଆମକୁ ଏଇଟା DIC ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆମ ଷ୍ଟଲ୍ଟା ମିଳିଛି। ଆଉ
କିଏ ସବୁ କାରୁକାର୍ଯ୍ୟ କିଏ କରନ୍ତି ସବୁ?
କାରୁକାର୍ଯ୍ୟ ମୋ ହଜବେଣ୍ଡ କରନ୍ତି, ସିଏ
ଆମେ ଯେବେ ଦେଖିପାରୁଛୁ ଅନ୍ୟମାନଙ୍କ
ହଜବେଣ୍ଡ କରନ୍ତି। ତାପରେ ଆମେ ଅଛୁ, ମୋ ଶାଶୁ ଅଛନ୍ତି, ମୁଁ ଅଛି, ସବୁ ତାଙ୍କ ସାହାଯ୍ୟ କରେ ଟିକେ। ଆଉ ହଁ, ସବୁ ସାହାଯ୍ୟ କରୁ।
ସାହାଯ୍ୟ ଆପଣ ସମସ୍ତେ କରୁଛନ୍ତି। ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିଛି?
ଆର୍ଥିକ ସହାୟତା କିଛି ନାହିଁ, ଖାଲି ଗୋଟେ ଘର ଗୋଟେ ମିଳିଛି। ଆଉ ଏଇଟା ଗାଁରେ ଆମର ବିକ୍ରି ହୁଏ। ତାପରେ ଯେଉଁ ବଡ଼ ବଡ଼ ମେଳା ପଡ଼ୁଛି, ଏଇଟା ଏଇ କଟକରେ ହେଉଛି, ଭୁବନେଶ୍ୱରରେ ତୋଷାଳି ମେଳା ହେଉଛି। ଆଉ ତାପରେ ଏସବୁ ଶାଗୁଆନ କାଠ।
କେଉଁ କାଠରେ ତିଆରି ହୁଏ ସବୁ? ଶାଗୁଆନ କାଠ। ପ୍ରାଇସ୍ କେମିତି କ'ଣ ରଖୁଛନ୍ତି? ହାତୀର ପ୍ରାଇସ୍ କେମିତି, ମୂର୍ତ୍ତି
ଏଇଟା ସେଟ୍ ହେଉଛି 25ଟା ହାତୀକୁ, ଏଇଟା 2600 ଏଇଟା। ଆଉ ସେ ହଁ, 5ଟା ହାତୀକୁ ସେଇଟା 6500।
2600। ରାଧାକୃଷ୍ଣ ମୂର୍ତ୍ତି ରହିଛି, ନଟରାଜ ମୂର୍ତ୍ତି ରହିଛି, ହନୁମାନଜୀଙ୍କ ମୂର୍ତ୍ତି ରହିଛି, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଇଛି କାଠରେ। କେମିତି କ'ଣ ଏଇଟା କରାଯାଏ, କିପରି କ'ଣ କହିବେ ଆମକୁ?
ଏଇଟା ପ୍ରଥମରୁ ଗୋଟେ ମାନେ ଯେଉଁ ଆମ କାଠ ସୋସାଇଟି ଅଛି, ସୋସାଇଟିରୁ ଗଛ କିଣା ହୁଏ। ଆଉ ଗଛ କିଣା ହେଇକି ସେଟା ଘରକୁ ଆସେ। ସେ ଗଛରେ ତାପରେ କଟିଂ ହୁଏ। କଟିଂ ହେଇସାରିଲା ପରେ ସେଟା ତାର ଆକୃତି ଦିଆ ହୁଏ। ଆକୃତି ସରିଲା ପରେ ତାର ମାନେ କାର୍ଭିଂ ତାର କରାହୁଏ।
ଛାଞ୍ଚ ରହିଛି?
ନାଇଁ, ଛାଞ୍ଚରେ ନାଇଁ, ସେଟା ନିଜ ହାତରେ କରାହୁଏ, ନିଜ ହାତରେ କରାହେଉଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଧର୍ମଗଡ଼ ବ୍ଲକଟା ଖଇରପଦର ଗାଁ।